ଭାରତରେ_ଗଡ଼ିବ_ହାଇଡ୍ରୋଜେନ୍_ଟ୍ରେନ୍, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଦେଶରେ ପରୀକ୍ଷାମୂଳକ ଭାବରେ ଗଡ଼ୁଛି, ମିଳିନାହିଁ ବଡ଼ ସଫଳତା। ଭାରତରେ ହାଇଡ୍ରୋଜେନ୍ ଟ୍ରେନ୍ ସଫଳ ହେବ ତ? ହାଇଡ୍ରୋଜେନ୍ ଟ୍ରେନ୍ର ପ୍ରଥମ ଫଟୋ ଜାରି କରିଛି ଆରଡିଏସ୍ଓ। ଟ୍ରେନ୍ର ନାମ ନମୋ ଗ୍ରୀନ୍ ରେଲ୍ ରଖାଯାଇଥିବା କହିଛି ଆରଡିଏସ୍ଓ। ଦେଶରେ ପ୍ରସ୍ତୁତ ହୋଇସାରିଛି ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଏହାର ପରୀକ୍ଷା ମଧ୍ୟ ସରିଛି। ଖୁବ୍ ଶୀଘ୍ର ଏହି ଟ୍ରେନ୍ ସାଧାରଣ ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଆରଡିଏସ୍ଓ ପକ୍ଷରୁ ହାଇଡ୍ରୋଜେନ୍ ଟ୍ରେନ୍ର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଏହି ଟ୍ରେନ୍କୁ ଆରଡିଏସ୍ଓ ଡିଜାଇନ୍ କରିଛି। ଏହାକୁ ଚେନ୍ନାଇର ଇଣ୍ଡିଗ୍ରାମ କୋଚ୍ କାରଖାନାରେ ପ୍ରସ୍ତୁତ କରାଯାଇଛି। ଆରଡିଏସ୍ଓ ନିର୍ଦ୍ଦେଶକ କହିଛନ୍ତି, ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ହରିୟାଣାର ଜିନ୍ଦ ଏବଂ ସୋନିପତ ମଧ୍ୟରେ ଗଡ଼ିବ। 2025 ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଏହି ଟ୍ରେନ୍ ଚାଲିବ ବୋଲି ଆଶା କରାଯାଉଛି। ଏହି ଟ୍ରେନ୍ରେ 8ଟି କୋଚ୍ ରହିବ, ଯାହା ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଚାଲିବ। ହାଇଡ୍ରୋଜେନ୍ ଟ୍ରେନ୍ରେ ହାଇଡ୍ରୋଜେନ୍ ପାଇଁ କମ୍ପାର୍ଟମେଣ୍ଟ ରହିବ। ଏହାକୁ ଇନ୍ଧନରେ ପରିଣତ କରିବା ପାଇଁ 4ଟି ବ୍ୟାଟେରୀ ମଧ୍ୟ ଲାଗିବ। ବଡ଼ କଥା ହେଉଛି, ବିଶ୍ୱର ଅନେକ ଦେଶର ସଡ଼କ ପରିବହନରେ ହାଇଡ୍ରୋଜେନ୍ ଇନ୍ଧନ ସଫଳ ହୋଇଛି, କିନ୍ତୁ ରେଳ ପରିବହନରେ ଏହାକୁ ସଫଳତାର ସହ ବ୍ୟବହାର କରାଯାଇପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଜର୍ମାନ, ସୁଇଜରଲ୍ୟାଣ୍ଡ ଏବଂ ଚୀନ ହାଇଡ୍ରୋଜେନ୍ ଇନ୍ଧନ ଯୁକ୍ତ ଟ୍ରେନ୍ ନିର୍ମାଣ କରିଛନ୍ତି, କିନ୍ତୁ ସେମାନେ ଏଥିରେ କୌଣସି ବଡ଼ ଧରଣର ସଫଳତା ପାଇପାରିନାହାନ୍ତି। କେବଳ ଜର୍ମାନରେ ଏହି ଟ୍ରେନ୍ ଚାଲୁଛି, ଯେଉଁଥିରେ 2ଟି କୋଚ୍ ରହିଛି। ଜର୍ମାନୀ, ସୁଇଜରଲ୍ୟାଣ୍ଡ ଏବଂ ଚୀନ ଏହାକୁ ପରୀକ୍ଷାମୂଳକ ଭାବେ ଚଲାଉଛନ୍ତି, କିନ୍ତୁ ଏଥିରେ ବଡ଼ ଧରଣର ସଫଳତା ପାଇପାରିନାହାନ୍ତି। ବିଦେଶରେ 1000 ହର୍ସ ପାୱାର ପର୍ଯ୍ୟନ୍ତ ଟ୍ରେନ୍ ପ୍ରସ୍ତୁତ କରାଯାଉଛି, କିନ୍ତୁ ଭାରତ 1200 ହର୍ସ ପାୱାର ଉପରେ କାମ କରୁଛି। ଏବେ ଆରଡିଏସ୍ଓ ପକ୍ଷରୁ ଏହି ଟ୍ରେନ୍ର ନାମ ନମୋ ଗ୍ରୀନ୍ ରଖାଯାଇଛି, କିନ୍ତୁ ଅଶ୍ୱିନୀ ବୈଷ୍ଣବ କହିବା ଅନୁଯାୟୀ ଏବେ ଯାଏଁ ହାଇଡ୍ରୋଜେନ୍ ଟ୍ରେନ୍ର କୌଣସି ନାମ ରଖାଯାଇନାହିଁ। ଯେତେବେଳେ ଏ ବିଷୟରେ ଘୋଷଣା କରାଯିବ, ସେତେବେଳେ ଟ୍ରେନ୍ର ନାମ ରଖାଯିବ। ଏହି ଟ୍ରେନ୍ ଜାନୁଆରୀରେ ଚାଲିବ ନା ମାର୍ଚ୍ଚରେ ଚାଲିବ, ଏବେଠୁ କିଛି ସ୍ପଷ୍ଟ ଭାବରେ କହିହେବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।